ଆଜି ଅପରାହ୍ନରେ ଜାଗ୍ରତ ଯୁବଶକ୍ତି ଯୁବ ସଂଗଠନ ତରଫରୁ ନିମାପଡ଼ା କୁଶଭଦ୍ରା ନଦୀ ପୋଲ ଉପରେ ଏକ ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଛି। ପୋଲର ଦୁଇ ପାର୍ଶ୍ୱରେ ବାଲି ମାଟି ଜମା ହୋଇ ରହିବା ସହିତ ବର୍ଷା ହୋଇ ପ୍ରବଳ କାଦୁଅ ହେବା ସଙ୍ଗେ ସଙ୍ଗେ ପାଣି ଜମି ରହି ପୋଲର ସୁରକ୍ଷା ସ୍ଥିତି ବିଗିଡ଼ିବା ସହିତ ଯାତାୟାତରେ ପ୍ରମୁଖ ସମସ୍ୟା ପାଲଟିଛି। ଏହି ପୋଲ ଉପରଭାଗ ବୁଲା ଗାଈଗୋରୁଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳ ପାଲଟିବା ସଙ୍ଗେ ସଙ୍ଗେ ଅଧିକାଂଶ ସମୟରେ ଭୟଙ୍କର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଗତ ରବିବାର ଏହି ପୋଲର ଗୋଟିଏ ପାର୍ଶ୍ୱ ସଫେଇ ହୋଇଥିଲା ବେଳେ ଆଜି ପୋଲର ଉଭୟ ପାର୍ଶ୍ୱ ସଫେଇ କରାଯାଇ ପୋଲ ସଫେଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିଲା। ଜାଗ୍ରତ ଯୁବଶକ୍ତି ସଂଗଠନ ସଂଯୋଜକ ସମୀର ରଞ୍ଜନ ରାଉତରାୟ, ଆବାହକ ଆଦର୍ଶ ଦାସଙ୍କ ନେତୃତ୍ୱରେ ଦେବାଶିଷ ଦାସ, ରତିକାନ୍ତ ଓଝା, ରାଜେଶ କୁମାର ସ୍ୱାଇଁ, ଅନୁକୂଳ ସ୍ୱାଇଁ, ବିଶ୍ୱଜିତ ବେହେରା, ଆଦ୍ୟାଂଶୁ ଦାସ, ବିଶ୍ୱଜିତ ଦାସ, ସୌମ୍ୟରଞ୍ଜନ ଦାସ, ତାପସ ପ୍ରଧାନ ପ୍ରମୁଖଙ୍କ ସମେତ ଅନେକ ଉଦ୍ୟମୀ ଯୁବକ ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ପୋଲ ଉପରୁ ବାଲି, କାଦୁଅ, ଗୋବର, ପ୍ଲାଷ୍ଟିକ ଆବର୍ଜନା ସଫା କରିବା ସହିତ ଜଳ ନିଷ୍କାସନ ପାଇଁ ଆବଶ୍ୟକ ବ୍ୟବସ୍ଥା କରିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।